ଜଗନ୍ନାଥ ଧାମ ପୁରୀ। ବର୍ତ୍ତମାନ ଆମେ ମନ୍ଦିରର ବାହ୍ୟ ପରିବେଶକୁ ଦେଖୁଛେ। ଭିତରକୁ ମୋବାଇଲ ନେବା ମନା, ତେଣୁ ସେ ଅବସରରେ ଆମେ କେବଳ ବାହ୍ୟ ପରିବେଶର ସୁଟିଂ କରି ଆପଣମାନଙ୍କୁ ଅତି ନିକଟତର କରାଇବି। ଆଉ ଯାହା ଯାହା ଦୃଶ୍ୟ ବାହାରେ ଅଛି, ଆମେ ଉପଭୋଗ କରିବା। ଇଏ ହେଉଛି ନାଇଟ୍ ଭିଜନ୍। ବର୍ତ୍ତମାନ 7ଟା 11 ମିନିଟ୍। 7ଟା 11 ମିନିଟ୍ର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ। ପୁରୀ ମନ୍ଦିର ସାମ୍ନାରେ ରାଧା ବଲ୍ଲଭ ମଠ। ଆପଣମାନେ ଦେଖୁଛନ୍ତି, ରାଧା ବଲ୍ଲଭ ମଠ ମନ୍ଦିର ସାମ୍ନାରେ ଅଛି ଆମର। ବହୁତ ପୁରୁଣା ମଠ। ବ୍ୟବସାୟୀମାନେ ଖଜା ଭଣ୍ଡାରରେ ଆମର ପୁରୀ ଗଜା ବିଶ୍ୱ ପ୍ରସିଦ୍ଧ। ସେ ପୁରୀ ଗଜାକୁ ନେଇକି ଅନେକ ବ୍ୟବସାୟୀ ନିଜର ପରିବାର ପୋଷଣ କରୁଛନ୍ତି। ଆଉ ମନ୍ଦିର ସାମ୍ନାରେ ଥିବା ଏ ଦୋକାନ ବଜାରର ଦୃଶ୍ୟ। ଠିକ୍ ମନ୍ଦିର ସାମ୍ନାରେ ଅଛି ଏ ଦୋକାନ ଗୁଡ଼ାକ। ଯିଏ ଯାହାର ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି ବ୍ୟବସାୟୀମାନେ। ଗ୍ରାହକମାନଙ୍କ ସୁବିଧା ପାଇଁ ଏଟିଏମ୍ର ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ପ୍ରଶସ୍ତ ବଡ଼ଦାଣ୍ଡ। ଆଗ ବଡ଼ଦାଣ୍ଡ ଧୂଳିରେ ଥିଲା, କିନ୍ତୁ ବର୍ତ୍ତମାନ ଆଧୁନିକୀକରଣ କରାଯାଇଛି। ପିଚୁ ରାସ୍ତା, ପ୍ରଶସ୍ତ, ବହୁତ ଚଉଡ଼ା କରାଯାଇଛି ସରକାରଙ୍କ ତରଫରୁ। ଆଉ ବହୁତ ପୁରାତନ ମଠ ବି ଭାଙ୍ଗି ଦିଆଯାଇଛି, ବିଲ୍ଡିଂ ବି ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଆଜିର ବଡ଼ଦାଣ୍ଡ ସୌନ୍ଦର୍ଯ୍ୟକରଣ କରାଯାଇଛି ବଡ଼ଦାଣ୍ଡକୁ। ଆଗକୁ ନୂଆ ବର୍ଷ ଆସୁଛି, ପୁରୀ ବଡ଼ଦାଣ୍ଡ ସଜେଇ ହେବ। ଭକ୍ତମାନେ ଆସିବେ ବିଭିନ୍ନ ଜାଗାରୁ, ଓଡ଼ିଶାର କୋଣ ଅନୁକୋଣରୁ, ଭାରତ ବର୍ଷରୁ, ସମଗ୍ର ଭାରତବର୍ଷରୁ ବି ଆସିବାର ପ୍ରତୀକ୍ଷା ରହିଛି। ରାତିରେ ବଡ଼ଦାଣ୍ଡର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ଥଣ୍ଡା ସେତେ ପଡ଼ିନି, ଶୀତ ବି ସେତିକି ଲାଗୁନି। ସମଗ୍ର ଓଡ଼ିଶାରେ ସେତିକି ଶୀତର ତାପମାତ୍ରା ପ୍ରକୋପ ନାହିଁ। ବହୁତ ପାଗ ଅନୁକୂଳ ରହିଛି।
ଦେଖନ୍ତୁ, ପୁରୀକୁ ଯେଉଁମାନେ ବୁଲି ଆସୁଛନ୍ତି, ତାଙ୍କର ଜୋତା ରଖିବା ପାଇଁ ବି ପ୍ରଶାସନ ତରଫରୁ ସୁବ୍ୟବସ୍ଥା ରହିଛି। ଆଉ ଧାଡ଼ିରେ ଛିଡ଼ା ହେଇକି ପର୍ଯ୍ୟଟକମାନେ, ଭକ୍ତମାନେ, ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ଫ୍ରି ଅଫ୍ କଷ୍ଟରେ ସେମାନେ ଜୋତା ରଖିପାରୁଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା।